କୋଟିଆ ପରେ ଏବେ ନନ୍ଦପୁର ରାଇପାହାଡ଼ ଦଖଲ କରିବାକୁ ଚକ୍ରାନ୍ତ କରୁଛି ଆନ୍ଧ୍ର। ଓଡ଼ିଶା ସୀମାନ୍ତ ଗ୍ରାମରେ ପଶି ଆନ୍ଧ୍ର ସରକାର ମାଳମାଳ ଯୋଜନା ବାଣ୍ଟୁଛନ୍ତି। ରାଇପାହାଡ଼ ଓଡ଼ିଶାର ହୋଇଥିଲେ ହେଁ ପଡ଼ୋଶୀ ସରକାର ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା, ଭତ୍ତା ଯାଏଁ ବିଭିନ୍ନ ସୁବିଧା ଯୋଗାଇ ଦେଉଛନ୍ତି। ଆନ୍ଧ୍ରର ଏହି ଅନୁପ୍ରବେଶ ବିବାଦକୁ ନେଇ ବୁଧବାର ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଓଡ଼ିଶା ଓ ଆନ୍ଧ୍ରର ସୀମା ନିର୍ଦ୍ଧାରଣ ପାଇଁ ଉଭୟ ପକ୍ଷରୁ ବରିଷ୍ଠ ଅଧିକାରୀମାନେ ଏକାଠି ଆଲୋଚନା କରିଥିଲେ। ହେଲେ ବୈଠକରେ ଆନ୍ଧ୍ର ପ୍ରଶାସନ ସୀମା ନିର୍ଦ୍ଧାରଣର ସଠିକ୍ ନଥିପତ୍ର ଦେଖାଇ ପାରିନଥିଲା। ଯେଉଁ କାରଣରୁ ଏହି ବିବାଦର କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ସୀମା ଚିହ୍ନଟ ପାଇଁ ଆଉ ଏକ ତାରିଖ ଧାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ଓଡ଼ିଶା ଗାଁରେ ଯୋଜନା ବାଣ୍ଟୁଛି ଆନ୍ଧ୍ର। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଗୋଲୁରୁ ପଞ୍ଚାୟତର ରାଇପାହାଡ଼ ଗାଁ। ଏହି ଗ୍ରାମରେ 17 ଆଦିବାସୀ ପରିବାର ବସବାସ କରୁଛନ୍ତି। ଗାଁକୁ ଯିବା ପାଇଁ ନା ଭଲ ରାସ୍ତା ଅଛି, ନା ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି କି ବିଦ୍ୟାଳୟ। ଓଡ଼ିଶା ସରକାର ଏଭଳି ଅବହେଳା ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀ ଏବେ ଆନ୍ଧ୍ର ମୁହାଁ ହେଉଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍ଥାନୀୟ ବୃଦ୍ଧବୃଦ୍ଧାଙ୍କୁ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ ଆନ୍ଧ୍ର ସରକାର 2750 ଟଙ୍କା ଦେଉଛନ୍ତି। ତାହା ପୁଣି ଘରେ ଆଣି ଦେଇଯାଉଥିବା ଗ୍ରାମବାସୀମାନେ କହିଛନ୍ତି। ରାଇପାହାଡ଼ ଗ୍ରାମରେ ଆନ୍ଧ୍ର ପକ୍ଷରୁ ଛଅଟି ଆବାସ ଯୋଗାଇ ଦିଆଯାଇଛି, ଯେତେବେଳେ କି ଓଡ଼ିଶା ତରଫରୁ ତିନୋଟି ଆବାସ ଦିଆଯାଇଛି। ଆନ୍ଧ୍ର ପକ୍ଷରୁ ରାଇପାହାଡ଼ ବିଦ୍ୟାଳୟରେ ପାଠ ପଢ଼ା ପାଇଁ ପାଠ୍ୟ ଉପକରଣ ସହିତ ପ୍ରତ୍ୟେକ ପିଲା ପିଛା 10,000 ଟଙ୍କା ଦିଆଯାଇଛି। ଗାଁରେ ଜଣେ ଆଶା ଦିଦି ମଧ୍ୟ ନିୟୋଜିତ କରାଯାଇଛି। ଆଶା ଦିଦି ଜଣକ 24 ଘଣ୍ଟିଆ ଗ୍ରାମବାସୀଙ୍କୁ ସେବା ଯୋଗାଉଛନ୍ତି। କାହାର ଟିକିଏ ଦେହ ଖରାପ ହେଲେ ସଙ୍ଗେ ସଙ୍ଗେ ବିଶାଖାପାଟଣା ନେଇ ମାଗଣାରେ ଚିକିତ୍ସା କରାଇ ଘରେ ଆଣି ଛାଡ଼ୁଛନ୍ତି। କେବଳ ଏତିକି ନୁହେଁ, ଗ୍ରାମରେ ବିଦ୍ୟୁତ୍ ସଂଯୋଗ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ଭତ୍ତା, ରାସନ ସାମଗ୍ରୀ ସହିତ ଚାଷ କରିବା ପାଇଁ ବିଭିନ୍ନ ଉପକରଣ ଓ ଜମିପଟ୍ଟା ଯୋଗାଇ ମଧ୍ୟ ଦେଉଛି। ଆନ୍ଧ୍ର ପାହାଡ଼ ଡେଇଁ ଗ୍ରାମରେ ଯୋଜନା ବାଣ୍ଟୁଥିବା ବେଳେ ଓଡ଼ିଶା କେବଳ ଜଳକା ଭଳି ଚାହିଁ ରହିଛି। ଓଡ଼ିଶା ସରକାର ଏହି ଅଞ୍ଚଳରେ କେବଳ ରାସନ ଓ ପାନୀୟ ଜଳ ଯୋଗାଇବା ଛଡ଼ା ଅନ୍ୟ କୌଣସି ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଏହାର ସୁଯୋଗରେ ଆନ୍ଧ୍ର ସରକାର ଘରେ ପଶି ସରକାରୀ ସହାୟତା ଯୋଗାଇ ଦେଉଥିବା ଅଭିଯୋଗ ହୋଇଛି। ଏହି ସୀମା ବିବାଦକୁ ନେଇ ବୁଧବାର ଓଡ଼ିଶା ଓ ଆନ୍ଧ୍ର ପ୍ରଶାସନ ଅଧିକାରୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଏଥିରେ ଓଡ଼ିଶା ପକ୍ଷରୁ କୋରାପୁଟ ଉପଜିଲ୍ଲାପାଳଙ୍କ ସମେତ ନନ୍ଦପୁର ଏସ୍ଡିପିଓ, ବିଡିଓ, ତହସିଲଦାର ଏବଂ ଆନ୍ଧ୍ରପ୍ରଦେଶର ତହସିଲଦାର, ବିଡିଓ, ଏସ୍ଡିପିଓଙ୍କ ସମେତ ଅନେକ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। ହେଲେ ଓଡ଼ିଶା ସୀମାରେ ପଶି ଯୋଜନା ବାଣ୍ଟୁଥିବା ଆନ୍ଧ୍ରର ଅଧିକାରୀମାନେ ରାଇପାହାଡ଼ର ସଠିକ୍ କାଗଜପତ୍ର ଦେଖାଇ ପାରିନଥିଲେ। ଏଥିପାଇଁ ଆଉ 3 ମାସ ସମୟ ମାଗିଥିଲେ। କିଛି ଦିନ ପରେ କାଗଜପତ୍ର ଯୋଗାଡ଼ କରିବା ସହିତ ସୀମା ନିର୍ଦ୍ଧାରଣ ପାଇଁ ଆଉଥରେ ବୈଠକ କରିବାକୁ ଓଡ଼ିଶା ପ୍ରଶାସନକୁ ଅନୁରୋଧ କରିଥିଲେ। ବୈଠକରେ ଉପସ୍ଥିତ ଥିବା ଅଧିକାରୀମାନେ ନୂତନ କାର୍ଯ୍ୟଭାର ଗ୍ରହଣ କରିଥିବା ଯୋଗୁଁ ଏ ବିଷୟରେ ଅଧିକ ଜାଣିନଥିବା କହିଥିଲେ। ଯାହାଫଳରେ 3 ମାସ ଭିତରେ ସମସ୍ତ କାଗଜପତ୍ର ଯୋଗାଡ଼ କରିବା ପାଇଁ ଦୁଇ ରାଜ୍ୟର ସୀମା ନିର୍ଦ୍ଧାରଣ ନେଇ ଆଉ ଏକ ବୈଠକ ବସିବ ବୋଲି ସୂଚନା ମିଳିଛି। ଗୋଟିଏ ପଟେ ଓଡ଼ିଶା ସରକାରଙ୍କ ଅବହେଳା, ଅନ୍ୟପଟେ ଆନ୍ଧ୍ରର ମାଳମାଳ ଯୋଜନା ଭିତରେ ଆଗକୁ କିପରି ସୀମା ନିର୍ଦ୍ଧାରଣ କରାଯିବ ଏବଂ ରାଇପାହାଡ଼ ଓଡ଼ିଶାରେ ରହିବ ନା ଆନ୍ଧ୍ରରେ ମିଶିବ, ତାହା ସମୟ ହିଁ କହିବ। ଏନେଇ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତର କହିଛନ୍ତି, ଏହା ଭାରତ ପାକିସ୍ତାନ କିମ୍ବା ଭାରତ ଚୀନ ସୀମା ନୁହଁ। ଦୁଇ ରାଜ୍ୟର ଅଧିକାରୀଙ୍କ ଭିତରେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ। ଏ ସଂକ୍ରାନ୍ତରେ ସେ ଆଲୁରି ସୀତାରାମା ରାଜୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି। ବାସ୍ତବ ସୀମାରେଖା ମାପଚୁପ କରାଯିବା ସହ ଉଭୟ ରାଜ୍ୟ ଦ୍ୱାରା ଯୋଗାଇ ଦିଆଯାଉଥିବା ଯୋଜନାଗୁଡ଼ିକ ସମ୍ପର୍କରେ ସମୀକ୍ଷା କରାଯିବ। ସର୍ବୋପରି ଓଡ଼ିଶାର ସ୍ୱାର୍ଥକୁ ସର୍ବୋଚ୍ଚ ସମ୍ମାନ ଦିଆଯିବ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
Dumbriguda deputy తహసీల్దార్ అండి. ఇప్పుడు ఆంధ్రాలో
మేడం, ఇంగ్లీష్లో చెప్పండి మేడం. ఈరోజు ఏ డిస్కషన్ అయింది ఇంగ్లీష్లో చెప్పండి, ఎందుకు ఒడియా ఛానల్స్ కదా, లేకపోతే హిందీలో.
Okay. My name is Nagamma. I am from Orissa, sorry, from Andhra, Dumbriguda Tahsildar. Today we have discussed about from Orissa and Andhra border that sub collector from Orissa, he is saying that they are receiving the benefits from Orissa and not only from Orissa, also from Andhra. So he asked us to why you are receiving the benefits from Andhra also. So I said that if anything is there, I will inform before collector, and I said that any issues comes next time meeting we'll have all gathering and we'll compromise and we'll get the clarity. And I said,
Then how will Happened, madam? Andhra enters into the Odisha border, madam. So benefits they got, madam?
Actually, we don't know that we are getting the benefits from Andhra. We thought that Rayapadu belongs to Andhra only. I don't know that it is from Orissa.
Then when plan the next meeting?
Today, when planning is we have already at present we are having Jagananna Suraksha program till 21st. After completion of Jagananna Suraksha program 21st, we fix another date to have all officials gathering.
What document did you show in this before the government?
We did not show any revenue map or forest map. I think we are not bring because actually we do not get any clarity why for we have come to attend here. So after Sub-Collector saying that he has given me the clarity. So next time when you are attending, we will bring all the records.
Madam, as far as border sharing is concerned,
I don't know the main reason why sir has given the letter to us to attend us. So he has informed about the boundary. So now I know the fact. So next time when you are attending, I will bring the full record.
Thank you.
Thank you, ma'am.
ପାଇଁ ଆମେ ରାସ୍ତା କଲୁ, ଗୋଲା ରାସ୍ତା ହେଇଛି। ବର୍ତ୍ତମାନ ଅଧା କାମ ଅଧା ଅଛି, ରାସ୍ତା ଚାଲିଛି। ଆମେ ସୋଲାର ଲାଇଟ୍ ଦେଇଛୁ। ଆମର ତ ଚାଉଳ ଦିଆହେଉଛି ଆଉ ପାନୀୟ ଜଳ ଦିଆହେଇଛି ଆଉ ସମସ୍ତଙ୍କର ସୁବିଧା ହେଇଛି। ଗତକାଲି ମିଟିଂ ହେଇଛି, ଯେଉଁ 5T sanction ହେଇଛି, ସେ ଇଏ ଟିକେ ସର୍ଟେଜ୍ ହେଉଛି। ଆମେ ଜାଗା ସିଲେକ୍ଟ କରୁଛୁ, 5 ଏକର ସିଲେକ୍ଟ କରାହେଇଛି। 5Tରେ ହେବ କାମ, ନୂଆ ଭିତ୍ତି ସ୍କୁଲ ସବୁ ହେବ, ହଷ୍ଟେଲ ମଧ୍ୟ ହେବ। ସେଇ ହିସାବରେ ଆମେ ଇଲେକ୍ଟ୍ରିଫିକେସନ୍ ହେଇକି ସବୁ ଠିକ୍ଠାକ୍ କରିବା ପାଇଁ ଚେଷ୍ଟା ଚାଲିଛି।
କେତେ ଘର?
15ଟା ଘର, କିନ୍ତୁ ବର୍ତ୍ତମାନ ତାଙ୍କ ପୁଅ ହେଇକି 17ଟା ଘର ହେଇଛି।
17ଟା ଘରକୁ?
ତିନିଟା ଦିଆହେଇଛି ଫାର୍ଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍ରେ ଆଉ ଥରେ ଆସିବ।